ରମାକାନ୍ତ, ଜଗତସିଂହପୁରର ଯଦି ଦେଖିବା, ଦେବୀ କୁହନ୍ତୁ, ଚିତ୍ରୋତ୍ପଳା, ଲୁଣା, ଦୟା ଏସବୁ ଶାଖା ନଦୀ ଫୁଲିଥିଲା ଏବଂ ଶାଖା ନଦୀର ପାଣି ମଧ୍ୟ ଗାଁ ଗଣ୍ଡାରେ ପଶିଥିଲା। ଆପଣ ଯୋଉ ଅଞ୍ଚଳରେ ଅଛନ୍ତି, ସ୍ଥିତି ସେଠି କେମିତି ଦେଖୁଛନ୍ତି ଏବଂ ରାତିରେ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଉଛି, ସେଠି ଆପଣ କେମିତି ଦେଖୁଛନ୍ତି? ପ୍ରଶାସନ ଲୋକଙ୍କ ସହିତ ଅଛି ତ?
दिल से बना और प्यार से खिला।
Farmbe, super healthy, super tasty.
ନିଶ୍ଚିତ ଭାବରେ ଯଦି କୁଜଙ୍ଗ କଥା କହିବି, ମୁଁ ବର୍ତ୍ତମାନ ଅଛି କୁଜଙ୍ଗର ଯୋଉ ତାଳଦଣ୍ଡା କେନାଲ ବନ୍ଧରେ ଏବଂ ଏଠି ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି। ଯେହେତୁ ବନ୍ୟାଞ୍ଚଳ, ଟ୍ରାନ୍ସଫର୍ମରକୁ ପାଣି ଛୁଇଁଛି ବିଭିନ୍ନ ଅଞ୍ଚଳରେ, ତେଣୁ ପୁରା ଅନ୍ଧାର ରହିଛି ଅଞ୍ଚଳ। ଏବଂ ଏଇ ଯୋଉ କେନାଲ ବନ୍ଧରେ ଆମେ ଅଛୁ, ଏଠି ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ନଦୀ ବନ୍ଧରେ କିଭଳି ଅବସ୍ଥାରେ, ଯୋଉଠି ଗାଈ ଗୋରୁ, ଛେଳି ମେଣ୍ଢା ସହିତ ମଣିଷମାନେ ମଧ୍ୟ ଅଛନ୍ତି ଏଠି। ଏବଂ ଏଠି ମଶା ଡାନ୍ସର ସେମାନେ ପଡି ରହିଛନ୍ତି, କାରଣ ସେମାନଙ୍କ ଘରେ ପାଣି ପଶିଛି, ଗୁହାଳରେ ପାଣି ପଶିଛି, ଅନ୍ୟ ଗତି ନାହିଁ। ତେଣୁ ସେମାନେ ଏଠି ଆଶ୍ରୟ ନେଇଛନ୍ତି ଏବଂ ପୁରା କିଟି କିଟି ଅନ୍ଧାରରେ ମଶା ଡାନ୍ସରେ ପଡିଛନ୍ତି। କଣ କହିବେ ଆପଣମାନେ, ଏଠି କାହିଁକି କେତେ ଲୋକ କେମିତି ଅଛନ୍ତି କାହିଁକି?
ଗୋଟେ ଜିନିଷ ହଉଛି ଆଜ୍ଞା, ଦେଖନ୍ତୁ, ପାଣି ଯେତେବେଳେ ଘର ଭିତରେ ପଶିଗଲା, ଆମେ ଗାଈ ଗୋରୁ ଧରି ଆଣି ବନ୍ଧ ଉପରେ ରହିଲୁ। ଖାଇବା ନାହିଁ, ପାଲ ନାହିଁ, କିଛି ବି ନାହିଁ, ଏପର୍ଯ୍ୟନ୍ତ ପାଣି ବି ନାହିଁ।
ପ୍ରଶାସନିକ ଅଧିକାରୀମାନେ ଆଜି ବୁଲୁଥିଲେ ଏବଂ କହିଛନ୍ତି ଶୁଖିଲା ଖାଦ୍ୟ, ରିଲିଫ, ଗୋଖାଦ୍ୟ ପହଞ୍ଚେଇଛନ୍ତି।
କିଛି ଆସିନି, କିଛି ଆସିନି ଆଜ୍ଞା, ଏପର୍ଯ୍ୟନ୍ତ କିଛି ଆସିନି। ସେଥିପାଇଁ କିନ୍ତୁ ଆମେ ଦୁଃଖିତ। ବନ୍ଧା ତ ହେଇଛନ୍ତି ମାନେ ସମସ୍ତେ ଦେଖିବେ।
ଦେଖନ୍ତୁ, ଇଏ ହଉଛି ପ୍ରତିକ୍ରିୟା। କଣ କହିବେ ଏଠି କଣ କେମିତି ଅଛନ୍ତି, କେମିତି ଅବସ୍ଥା, କଣ ସତରେ ଆପଣଙ୍କ ପାଖରେ ପହଞ୍ଚିନି ସହାୟତା?
ନାଇଁ, ଗାଈ ମଇଁଷି ତ ମଇଁଷି ଆମର ଆଣିକି ଏଠି ରହିଛୁ, ଆଉ କଣ କରିବୁ, ଉପାୟ ନାହିଁ ଆଉ।
ପ୍ରଶାସନ ଜିନିଷ କିଛି ଆସିନି।
ଦେଖନ୍ତୁ, ଇଏ ହଉଛି ଚିତ୍ର। ତେଣୁ ସିଧାସଳଖ ମଧ୍ୟ କହିବା ଦେଖିବା ପାଇଁ ଚାହିଁବି, ଇଏ ହଉଛି ପାଲ ଖଣ୍ଡେ, ନିଜେ ଯେତିକି ଯାହା ପାଖରେ ଥିଲା ସେମାନେ ବାନ୍ଧିଛନ୍ତି, ଏଡ଼ିକି ବଡ ପାଲ। କିନ୍ତୁ ଇଏ ଯଦିଓ ରାତି ଅନ୍ଧାର, ମୁଁ ଆପଣଙ୍କୁ ବିସ୍ତୀର୍ଣ୍ଣ ଦୃଶ୍ୟ ଦେଖେଇ ପାରୁନି, ତଥାପି ଏଇଠି ତାଙ୍କର ବସ୍ତା ରଖିଛନ୍ତି, ତାଙ୍କର ଗୋଖାଦ୍ୟ ରଖିଛନ୍ତି, ଅନ୍ୟାନ୍ୟ ଯାହା ସବୁ ଆସବାବପତ୍ର ରଖିଛନ୍ତି ଏବଂ ରାତି ବିତେଇବେ।
ଏ ବରା ଦିଟା ଥୁଆ ହେଇଛି।
ଏବଂ ଏଇ କିଛି ସମୟ ପୂର୍ବରୁ ଏଠି ମହିଳା ପାଖାପାଖି 8-10 ଜଣ ମଧ୍ୟ ଥିଲେ। ବର୍ତ୍ତମାନ ଗୋଟେ ଡଙ୍ଗା ଆସିବାରୁ ସେମାନେ ତାଙ୍କ ଘରକୁ ଯିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଘରକୁ ଯାଇଛନ୍ତି। ଏବଂ ବର୍ତ୍ତମାନ ଏ ହଉଛି ଚିତ୍ର ଯେ ଯଦିଓ ଆଜ୍ଞା।
ଡଙ୍ଗା ବି ଆସିନି।
ରମାକାନ୍ତ, ଇଏ ହେଉଛି ବନ୍ୟା ଦୁର୍ଗତଙ୍କର ପ୍ରତିକ୍ରିୟା ଯେ ସେମାନେ ତ ଗୋଟେ ପ୍ରକାର ପ୍ରକୃତି ଆଗରେ ଅସହାୟ ହେଇ ପଡ଼ିଛନ୍ତି, କିନ୍ତୁ ପ୍ରଶାସନ ନ ପହଞ୍ଚି ପାରିବା ସେମାନଙ୍କ ପାଖରେ ଇଏ ବଡ଼ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।